ଶୁଦ୍ଧିକ୍ରିୟା ସାରି ଘରକୁ ଫେରୁଥିଲେ, ବାଟରେ ଘଟିଲା ଅଘଟଣ। ରାସ୍ତା ଉପରେ ଏକ ଛେଳିକୁ ବଞ୍ଚାଇବାକୁ ଯାଇ ଓଲଟି ପଡ଼ିଲା ଅଟୋ, ଯାହାଫଳରେ ଚାରିଜଣ ଗୁରୁତର ହୋଇ ଏବେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଭୁରୁଡୁବଣି ଛକ ନିକଟରେ ଏପରି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ମିଳିଥିବା ସୂଚନା ଅନୁଯାୟୀ, ଖୁଣ୍ଟା ଥାନା ସାତପଉଟିଆ ଗ୍ରାମରୁ କପ୍ତିପଦା ଥାନା ନୁଦଡିହା ଅଞ୍ଚଳକୁ ଶୁଦ୍ଧିକ୍ରିୟା ନିମନ୍ତେ ଏକ ପରିବାରର 8 ଜଣ ସଦସ୍ୟ ଆସିଥିଲେ। ଆଉ ଶୁଦ୍ଧିକ୍ରିୟା ସାରି ସେମାନେ ଏକ ଅଟୋ ଯୋଗେ ଫେରିବା ସମୟରେ ଭୁରୁଡୁବଣି ଛକ ନିକଟରେ ଅଟୋ ସାମ୍ନାକୁ ଆସିଯାଇଥିଲା ଏକ ଛେଳି। ତେଣୁ ଭାରସାମ୍ୟ ହରାଇ ଅଟୋଟି ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଫଳରେ ସେଥିରେ ଥିବା 8 ଜଣଙ୍କ ମଧ୍ୟରୁ ଚାରିଜଣ ଗୁରୁତର ଭାବେ ଆହତ ହୋଇଛନ୍ତି ଏବଂ 3 ଜଣ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ତେଣୁ ସଙ୍ଗେ ସଙ୍ଗେ ସମସ୍ତଙ୍କୁ ଉଦ୍ଧାର କରାଯାଇ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଦୁଇ ଜଣଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ରହିଥିବା କୁହାଯାଉଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଟୋକୁ ଜବତ କରିବା ସହ ଏହାର ତଦନ୍ତ ଆରମ୍ଭ କରିଛି।
ଏ ନର୍ଦ ଘରକୁ ଯାଇଥିଲେ ସୁଧ ଘର, ତାପରେ ଆମେ ଫେରି ଆସିଥିଲେ। ଅଧାରେ ଆମେ ଅଟୋରେ ଫେରୁଥିଲେ, ଏପଟେ ବି ଗୋଟେ ଅଟୋ ଯାଉଥିଲା ଆଉ ସେପଟେ ଗୋଟେ ଛେଳି ରହିଥିଲା। ତାପରେ କେମିତି ସେଠି ଆମେ ତ ପଛରେ ବସିଥିଲେ, ଆଉ ଏତେ ଆମେ ଦେଖିନୁ କେମିତି ହେଇଛି।
ଦେଇକି ଅଟୋ ଓଲଟି
ହଁ, କେମିତି ହେଇଗଲା ଆଉ।
କ'ଣ ହେଲା ଅଟୋଟା?
ଅଟୋ ଏପଟୁ ଯାଉଥିଲା, ଆରେ ଆର ଅଟୋରେ ଆମେ ଆସୁଥିଲେ ସେପଟୁ। ତାପରେ ସେପଟେ ଛେଳି ଗୋଟେ ବା ସାଇଡ଼୍ରେ ଥିଲା। ତାପରେ ସେଇଟା କାଟିକି ଏପଟେ ବି ସେଇ ଅଟୋବାଲା ବି ଏତେ ସାଇଡ଼୍ ଦେଉନଥିଲେ। ତାପରେ କେମିତି ଟିକେ ସେଇ ଛେଳିକୁ କାଟିଲା ପରେ କେମିତି ଟିକେ ଇଏ କରିଦେଲେ, କେମିତି ବୁଳିଦେଲେ ସେପଟେ। ଆଉ ଆମେ ତ ପଛରେ ବସିଥିଲେ, ଆଉ ଏତେ ଜାଣିପାରିଲେନି ଆଉ।
ଆପଣମାନେ କେତେ ଜଣ ଆସୁଥିଲେ?
କେତେ ଜଣ, ଡ୍ରାଇଭର ମିଶିକି 8 ଜଣ।
ଅବସ୍ଥା କେମିତି ଅଛି ଆପଣଙ୍କର?
ଆଜ୍ଞା?
ଅବସ୍ଥା କେମିତି ଅଛି?
ଅବସ୍ଥା ହଁ, ଏଇ ବାପାଙ୍କର ଆଉ ସେଇ ଖୁଡ଼ି ଶାଶୁଙ୍କର ସେମିତି ଟିକେ ମୁଣ୍ଡ ବାଜିଛି ଆଉ।
ହେମଧର ମାହାଣି। ଆଜ୍ଞା।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।